ତାକୁ ନେଇକି ତ ଆମେ ଫାଷ୍ଟ କହିବୁ ବହୁତ ଖୁସି। ଆମେ ଯେତିକି ଖୁସି 70,000 କର୍ମଚାରୀ, ଆମର ପରିବାର ମାନେ ତାଠୁ ବହୁତ ଖୁସି। କାରଣ ଏଇ ଯେଉଁ ଠିକା ପ୍ରଥା ପାଇଁ ଆମେ ପ୍ରତି ଜାଗାରେ ଏଇ କୁତ୍ସିତ ପ୍ରଥା ପାଇଁ ଆମକୁ ଅଫିସରେ ହେଉ କି ବାହାରେ ହେଉ ସେ ଠିକା କର୍ମଚାରୀ ବୋଲି ଗୋଟେ ୱାର୍ଡ଼, କୁତ୍ସିତ ୱାର୍ଡ଼ ଗୋଟେ ଶୁଣିବାକୁ ମିଳୁଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଆମକୁ ରେଗୁଲାର କଲେ, ଏଇ ଠିକା ୱାର୍ଡ଼ ସହ ଠିକା ପ୍ରଥାରୁ ବି ଆମକୁ ମୁକ୍ତି ମିଳିଲା। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, ସେ ଗତ ଲାଷ୍ଟ 2 ଡେଜ୍ ପୂର୍ବରୁ ଆମକୁ କହିଥିଲେ ଯେ ଆପଣମାନେ ଘରକୁ ଯାଆନ୍ତୁ, ଆମେ ଆପଣଙ୍କ ପାଇଁ ଖୁସି ଖବର ରଖିଛୁ। କିନ୍ତୁ ଏତେ ଶୀଘ୍ର ଆମେ ଭାବିଥିଲୁ ଦୀପାବଳି ବେଳେ ସେଇ ଦୀପାବଳି ଗିଫ୍ଟଟା ପାଇବୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନର ଗୋଟେ ଦିନ ପୂର୍ବରୁ କ୍ୟାବିନେଟ୍ରେ ସେ ଏଇ ଐତିହାସିକ ନିଷ୍ପତ୍ତି ନେଇକି ସମସ୍ତ ଆମର ଓଡ଼ିଶାରେ ଯେତିକି ଠିକା କର୍ମଚାରୀ ଥିଲେ, 70,000 ଠିକା କର୍ମଚାରୀ, ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେଇଛନ୍ତି ଏବଂ ଏ କୁତ୍ସିତ ପ୍ରଥାରୁ ମୁକ୍ତି କରିଛନ୍ତି। ଆଉ ସମାନ କାମକୁ ଆମେ ଯେଉଁ ଦାବି ଥିଲା ସମାନ ଦରମା, ସେଇଟା ବି ପାଇଛୁ। ଆଉ ଯେଉଁ ଚୁକ୍ତିଭିତ୍ତିକ ଆମର ଯେତିକି ଥିଲା, ଆଜି ବିଜ୍ଞପ୍ତି ବି ପ୍ରକାଶ ପାଇଯାଇଛି। ତ ସେଇ ଅନୁସାରେ ଆମେ ଯେଉଁ 6 ବର୍ଷ ଚାକିରି କାଳରେ କାଉଣ୍ଟ ବି ହେଉନଥିଲା, ସେଇଟା କାଉଣ୍ଟ ହେବା ସହ ଚାକିରିର ସମସ୍ତ ବେନିଫିଟ୍ ଆମେ ପାଇବାକୁ ଯୋଗ୍ୟ ହେଲୁ।
ଆମର ଯେଉଁ ଦାବି ଚାଲି ଆସିଥିଲା ଓଜିସିଏର କି ଆମର କଣ୍ଟ୍ରାକ୍ଚୁଆଲ ଆବୋଲିସନ୍, ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ଉଚ୍ଛେଦ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇକି ଆଉ ସମ୍ପୂର୍ଣ୍ଣ ଭାବେ ନୋଟିଫିକେସନ୍ ସହ ସେଟାକୁ କରିଥିବାରୁ ଆମେ ସମସ୍ତେ 70,000 କର୍ମଚାରୀମାନେ ଏବଂ ତାଙ୍କର ସମସ୍ତ ପରିବାର ବର୍ଗମାନେ ଏବଂ ଆଗକୁ ଯେଉଁ ଉଚ୍ଚଶିକ୍ଷିତ ପିଲାମାନେ ବି ସରକାରୀ ଚାକିରିରେ ଜଏନ୍ କରିବା ପୂର୍ବରୁ ବି ତାଙ୍କ ମନରେ ବି ଯେଉଁ ଗୋଟେ କନଫ୍ୟୁଜନ୍ ଥିଲା, ଆମେ ବି କଣ୍ଟ୍ରାକ୍ଚୁଆଲ ଖଟିବୁ, ଆମେ କାଉଣ୍ଟ ହେବୁନି, ତ ସେମାନଙ୍କର ସନ୍ଦେହ ବି ଦୂର ହେଇଗଲା। ତ ସମସ୍ତେ ହୃଦୟର ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ତାଙ୍କର ଏଇ ଐତିହାସିକ ନିଷ୍ପତ୍ତି ପାଇଁ।